ଆଞ୍ଚଳିକ ଆଶ୍ରମ ସ୍କୁଲ ଗୋଡ଼ିପୋଖରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନ୍ୟାଯ୍ୟ ଦାବି ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଗୋଡ଼ିପୋଖରୀଠାରେ ଥିବା ଆଞ୍ଚଳିକ ସେବାଶ୍ରମ ସ୍କୁଲର ଚାରିଜଣ ଶିକ୍ଷକଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ଏହି ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଡ଼ିପୋଖରୀ ଆଞ୍ଚଳିକ ସେବାଶ୍ରମର ନିଯୁକ୍ତିପ୍ରାପ୍ତ ଶିକ୍ଷକ। 2003 ମସିହା ଠାରୁ ସେମାନେ ସ୍କୁଲରେ ବିନା ପାରିଶ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଆସୁଥିଲେ। ଏନେଇ ସ୍କୁଲଟି କିପରି ସରକାରୀ ଅନୁଦାନ ମିଳିବ, ସେଥିପାଇଁ ନିରନ୍ତର ଚେଷ୍ଟା ଚଳାଇଥିଲେ। କାମାକ୍ଷାନଗର ବ୍ଲକର 44 ଜୁଆଙ୍ଗ ପଲ୍ଲୀ ଲୋକଙ୍କୁ ଏକାଠି କରିବା ସହ ଜିଲ୍ଲାର 172ଟି ଜୁଆଙ୍ଗ ଜନଜାତିଙ୍କୁ ଏକାଠି କରି 2020 ମସିହାରେ ରେବଡ଼ସୁଆଁଳଠାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଦ୍ୱାରା ଏକ ବିରାଟ ସଭା କରି ଏଥିରେ ସ୍କୁଲକୁ ମାନ୍ୟତା ମିଳିବାର ଅନୁମତି ମିଳିଥିଲା। କିନ୍ତୁ ଷଡ଼ଯନ୍ତ୍ର କରି ଏହାର ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଏଥିରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଅନ୍ଧାରରେ ରହିଗଲା। ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ଦିନ 10ଟା ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ଫଟୋ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। କେବଳ କାମାକ୍ଷାନଗର ଆଇଆଇସି ଓ ଏସ୍ଡିପିଓ ଆସି ଅନଶନକାରୀଙ୍କ ସହ ଆଲୋଚନା କରି ଫେରିଛନ୍ତି ଏବଂ ଡାକ୍ତର ଆସି ସେମାନଙ୍କ ସ୍ୱାସ୍ଥ୍ୟ ଚେକଅପ୍ କରି ଯାଇଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହୃଷିକେଶ ନାୟକ। ମୁଁ ଆଞ୍ଚଳିକ ଆଶ୍ରମ ସ୍କୁଲ ଗୁଡ଼ିପୋଖରୀର ଶିକ୍ଷକ। ଦୀର୍ଘ 97 ମସିହା ଠାରୁ ଏହି ସ୍କୁଲରେ ମୁଁ ଶିକ୍ଷକତା କରିଆସୁଛି। ଢେଙ୍କାନାଳ ଜିଲ୍ଲା ପରିଷଦର ଅନୁମୋଦନ କ୍ରମେ ଏହି ସ୍କୁଲଟି ସରକାରଙ୍କ ନିକଟକୁ ଯାଇଥିଲା ରେକଗ୍ନାଇଜେସନ୍ ପାଇବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍କୁଲଟିକୁ ଜୁଆଙ୍ଗମାନଙ୍କର ପିଲାମାନେ ପାଠ ପଢ଼ିବା ସହିତ ଜୁଆଙ୍ଗମାନେ ଏହି ସ୍କୁଲଟିକୁ ଆନୁକୂଲ୍ୟରେ ଚାଲୁଥିବା ହେତୁ ଢେଙ୍କାନାଳ ଜିଲ୍ଲାର ଜୁଆଙ୍ଗ ଉନ୍ନୟନ ସଂସ୍ଥା ସ୍ଥାପନ କରି ଉକ୍ତ ପାଣ୍ଠିରେ ସ୍କୁଲଟି ରେକଗ୍ନାଇଜେସନ୍ କରି ହେବା ପାଇଁ ସେ ନିର୍ଦ୍ଦେଶ କରିଥିଲେ। କିନ୍ତୁ ତତ୍କାଳୀନ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ନଥିଲା, ଯାହାଫଳରେ ଆଉ ସେ ପାଣ୍ଠି ମଞ୍ଜୁର ହୋଇପାରିଲାନି କି ସେ ସ୍କୁଲଟି ରେକଗ୍ନାଇଜେସନ୍ ପାଇପାରିଲା ନାହିଁ। ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ବା ପ୍ରଶାସନରୁ ଆମେ ଯାହା ଜାଣିଲୁ ଯେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ନହେଲେ ସେଥିରୁ ପାଣ୍ଠି ମଞ୍ଜୁର ହେବ ନାହିଁ କି ସ୍କୁଲଟି ସ୍ୱୀକୃତି ପାଇପାରିବ ନାହିଁ। ସେଥି ନିମନ୍ତେ ଆମ୍ଭେମାନେ ଆପ୍ରାଣ ଉଦ୍ୟମ କଲୁ। ଆପ୍ରାଣ ଉଦ୍ୟମ କରି ପ୍ରଥମ ଦଫାରେ Special Programme for Development of Juang in Dhenkanal District ରାଜ୍ୟସଭାରୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ପ୍ରଶାସନର ଅପାରଗତା ବା ହେତୁ ସେ ଯୋଜନାଟି ସଫଳ ହୋଇପାରିଲା ନାହିଁ। ତାପରେ ଦୀର୍ଘ ଦିନ ବିତିଯିବା ପରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ସାକ୍ଷାତ କରିବା ସହିତ ସ୍ଥାନୀୟ ଢେଙ୍କାନାଳ ଜିଲ୍ଲାର 172ଟି ଜୁଆଙ୍ଗକୁ ଏକତ୍ରିତ କରି ସଚେତନ କରି କଲା ପରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଜିଡିଏ ହେବା ପାଇଁ ଉଦ୍ୟମ ହେଲା ଓ 2020 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଗଠନ ହେଲା। ଏହି ଜୁଆଙ୍ଗ ଉନ୍ନୟନ ଗଠନ ହେବା ପରେ ବିଦ୍ୟାଳୟଟିକୁ ସ୍ୱୀକୃତି ମିଳିବା ସହିତ ଏହାର ପାଣ୍ଠି ମଞ୍ଜୁର ହେବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆମକୁ କୌଣସି ସହଯୋଗ ଦେଉନାହିଁ। କେନ୍ଦ୍ର ରାଜ୍ୟର ST SC Development Department Backward Caste Minority ତରଫରୁ ଏକ ଚିଠି ଆସିଛି, ସ୍କୁଲର ଫ୍ୟାକ୍ଚୁଆଲ ରିପୋର୍ଟ ଦେଲେ ସ୍କୁଲ ରେକଗ୍ନାଇଜେସନ୍ ପାଇବ। ଏହା ପ୍ରଶାସନ ଦେଉନି।
କିଏ ଆସିଥିଲା ଆପଣଙ୍କ ତଳକୁ ନା କିଏ ଆସିନାହାନ୍ତି?
ଆଜି ଶ୍ରୀ ଆଇଆଇସି ମହୋଦୟ ଏବଂ ଏସ୍ଡିପିଓ ମହୋଦୟ ଏ ସନ୍ଧ୍ୟାବେଳେ ଆସିଥିଲେ। ସେ ଆସି ଆମକୁ କ'ଣ ରେକର୍ଡ଼ ନିର୍ବାହିତ ରେଜିଷ୍ଟର ପତ୍ରକୁ ମାଗିଲେ ଆଉ ଏଇ ନିର୍ବାହିତ ରେଜିଷ୍ଟର ପତ୍ର ଦେଲେ ସେ ଆସନ୍ତାକାଲି ସରକାରଙ୍କ ଦୃଷ୍ଟିଗୋଚର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।